ରେଶମ ନଗରୀ ବ୍ରହ୍ମପୁରରେ ତୈଳ ଦର ବୃଦ୍ଧି ଚିନ୍ତା। ପ୍ରତ୍ୟେକ ଦିନ ବଢି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଗ୍ରାହକ। ଏହି ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ଗ୍ରାହକଙ୍କ ପକେଟ ଉପରେ। ଦିନକୁ ଦିନ ବୃଦ୍ଧି ପାଇବା ଫଳରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି କହିଛନ୍ତି ସାଧାରଣ ଖାଉଟି। ଉଭୟ କେନ୍ଦ୍ର ଓ ରାଜ୍ୟ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଖାଉଟି ଦାବି କରିଛନ୍ତି। ଏ ସମ୍ପର୍କରେ ଗ୍ରାହକଙ୍କ ମତାମତ ଜାଣିବା ପାଇଁ ବ୍ରହ୍ମପୁର କାର୍ଗିଲ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲା ଅନ୍ ଟିଭି ଟିମ୍।
ପେଟ୍ରୋଲ ପମ୍ପରେ ଲାଗିଛି ନିଆଁ, ଏକଥା ଆମେ କହୁନାହୁଁ, କହୁଛନ୍ତି ଗ୍ରାହକ। କାହିଁକି ନା ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର, ଯାହାଫଳରେ ପ୍ରଭାବ ପଡ଼ୁଛି ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ। ଆମ ସହିତ ଅଛନ୍ତି କିଛି ଗ୍ରାହକ, ପଚାରି ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି, କେତେ ହନ୍ତସନ୍ତ ହେଉଛନ୍ତି? କାହିଁକିନା ଆଜି ଗୋଟେ ରେଟ୍, ଆସନ୍ତାକାଲି ଆଉ ଗୋଟେ ରେଟ୍ ଥାଉଛି, ଗ୍ରାହକଙ୍କ ଉପରେ ସିଧାସଳଖ କେମିତି ପ୍ରଭାବ ପଡ଼ୁଛି?
ଏଇଟା ଦେଖିବାକୁ ଗଲେ ତେଲ ବଢ଼ିବା ସାଧାରଣ ଜନତା ଉପରେ ଲଳିତା ବିଡ଼ା ସଦୃଶ୍ୟ। ଏ କେନ୍ଦ୍ର ସରକାର କହୁଛି, ଗତ ଦିନରେ କଂଗ୍ରେସ ସରକାର ବିଦେଶରୁ ବହୁତ ପରିମାଣର ବାକି ରହିଥିଲା, ତାକୁ ହ୍ୟାଣ୍ଡଓଭର କରିବା ଏବଂ ରାଜ୍ୟ ଓ କେନ୍ଦ୍ରର GST ନାଁରେ କିଏ କମାଉନାହାନ୍ତି, କିନ୍ତୁ ଯାହା ଦେଖିବାକୁ ଗଲେ ସାଧାରଣ ଲୋକ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ତେଣୁ ଏହା କେନ୍ଦ୍ର ରାଜ୍ୟ ମିଳିତ ହେଉ, ଯାହା କରନ୍ତୁ, ଲୋକଙ୍କୁ ଏ ତେଲ ଦର କମିବା ନିହାତି ଆବଶ୍ୟକ ଅଛି।
ନିଶ୍ଚିତ ଭାବେ। ଆଜ୍ଞା, କ'ଣ କହିବେ? ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁପରି ଭାବେ କି ତୈଳ ଦର ବର୍ତ୍ତମାନ ବୃଦ୍ଧି ହେଉଛି, ବାରମ୍ବାର ବୃଦ୍ଧି ହେଉଛି, ସିଧାସଳଖ ଆପଣ କେମିତି ଆଡ଼ଜଷ୍ଟ କରନ୍ତି? ଯେହେତୁ ଆପଣ ବାଇକ୍ ନ ଚଳେଇଲେ ଯାଇପାରିବେ ନାହିଁ, ତ ତେଲ ପକାଇବା ନିହାତି ଆବଶ୍ୟକ ହୋଇପଡ଼ୁଛି, କିଭଳି?
ସାଧାରଣ ଲୋକ ପାଇଁ ତେଲ ଦର ବୃଦ୍ଧିଟା ବହୁତ କଷ୍ଟକର ହେଉଛି। ଦୈନନ୍ଦିନ ଜୀବନଯାପନ କରିବା ବି କଷ୍ଟ ହେଇଗଲାଣି। ଏଣୁକରି ଯିଏ କଳାବଜାରୀ କରୁଥିବ ତା ପାଇଁ ଏକା ଏ ଦୁନିଆ ଠିକ୍ ହେଲାଣି। ବର୍ତ୍ତମାନ ଆମେ ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ତେଲ ଦର କମାଇ ସାଧାରଣ ଲୋକଙ୍କୁ ଅସୁବିଧାରୁ ବଞ୍ଚିତ କରନ୍ତୁ।
ନିଶ୍ଚିତ ଭାବେ। ଆଉ ଜଣେ ଗ୍ରାହକଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି, ସିଧାସଳଖ ଗ୍ରାହକଙ୍କ ପକେଟ ଉପରେ ପ୍ରଭାବ ପଡ଼ୁଛି। ପାଖାପାଖି 80 ଟଙ୍କା ଛୁଇଁଲାଣି ପେଟ୍ରୋଲ ଦର, କିଭଳି ଆଡ଼ଜଷ୍ଟ କରୁଛନ୍ତି?
ପ୍ରକୃତରେ ଡିଜେଲ ପେଟ୍ରୋଲ ଦର ଦିନକୁ ଦିନ ଯେଉଁ ମାତ୍ରାରେ ବଢ଼ୁଛି, ଇଏ ଲୋକମାନଙ୍କ ପାଇଁ ଅତିଷ୍ଠ। ଲୋକମାନେ ଏଥିରେ ବହୁତ ବିରକ୍ତ, ସେ କେନ୍ଦ୍ର ସରକାର ହେଉ କିମ୍ବା ଓଡ଼ିଶା ସରକାର ହେଉ। କିନ୍ତୁ ଏଥିରେ ଆମେରିକାର ହାତ ଯଥେଷ୍ଟ ଅଛି, କାରଣ ଆମେରିକା ଯେଉଁ ହଠାତ୍ ତାର ଗୋଟେ ନୂଆ ପଲିସି କରି ଭାରତର ସରକାରକୁ ବଦନାମ କରିବା ପାଇଁ ଯେଉଁ ଡଲାର ଓ ଟଙ୍କା ଭିତରେ ଯେଉଁ ଡିଫରେନ୍ସ ବର୍ତ୍ତମାନ ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର 65 ଟଙ୍କା ଥିଲା, ବର୍ତ୍ତମାନ 72 ଟଙ୍କା ଗୋଟେ ଡଲାର ଭ୍ୟାଲ୍ୟୁ। ଏଇଟା ଗୋଟେ ଅକୃତ୍ରିମିକ ବୃଦ୍ଧି ହେଇଛି। ଆମେରିକା ଜାଣିକିରି ଭାରତ ଉପରେ ଚାପ ପକେଇଛି। ୟାଦ୍ୱାରା ଲୋକମାନେ ପୁରା ଆଜି ହନ୍ତସନ୍ତ ହେଇଛନ୍ତି। ତେଣୁ ୟା ପାଇଁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଏହାର ପ୍ରତିରୋଧ କରିବା ଦରକାର ଏବଂ ଗରିବ ଖଟିକିଆ ମଜୁରିଆମାନଙ୍କ ଉପରେ ଯେଉଁ ଡାଇରେକ୍ଟ ଏଇଟା ପ୍ରଭାବ ପଡ଼ୁଛି, ଏଥିରୁ ମୁକ୍ତି ନିହାତି ଦରକାର।
ନିଶ୍ଚିତ ଭାବେ ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତୈଳ ଦର ବୃଦ୍ଧିକୁ ନେଇ କିଭଳି ହନ୍ତସନ୍ତ ହେଉଛନ୍ତି ଗ୍ରାହକମାନେ। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସାଧାରଣ ଜନତାଙ୍କ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଆମର ଦାୟିତ୍ୱ। ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଏଥିପ୍ରତି ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାହ୍ନା ସାହୁଙ୍କ ସହ ଅସିତ ପଣ୍ଡା, ଅନ୍ ଟିଭି।